ଦୂରଦର୍ଶନ ମାଧ୍ୟମରେ ଏଡୁସାଟ୍ର ପ୍ରସାରଣ କାର୍ଯ୍ୟକ୍ରମକୁ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ ତୁମେ ବିଭିନ୍ନ ଘନ ପଦାର୍ଥ ସମ୍ପର୍କରେ ଆଲୋଚନା କରିଛ। ଆମେ ଆଜି ଆଉ ଏକ ଘନ ଆକୃତି ପଦାର୍ଥ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆସ ସେଭଳି କିଛି ଚିତ୍ର ଦେଖିବା। ଇଏ ଗୋଟିଏ ଦେଖୁଛ ଆଇସ୍କ୍ରିମ୍ର ତଳପଟୁ ଯେଉଁ ଗୋଟେ ଦିଆଯାଇଥାଏ ଖୋଳ, ତାପରେ ଗୋଟେ କୁମ୍ପି ବାଣ, ତାପରେ ଗୋଟେ ପ୍ରକାର ପାନୀୟ ଗ୍ଲାସ୍, ତାପରେ ଗୋଟେ ଶାମୁକା ଜାତୀୟ ପଦାର୍ଥ। ବର୍ତ୍ତମାନ ଯେଉଁ ଆକୃତି ଗୁଡ଼ିକ ଦେଖିଲେ ତୁମେ ନିଶ୍ଚୟ ବର୍ତ୍ତମାନ ବୁଝିପାରୁଥିବ ଆମେ କେଉଁ ଆକୃତି ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ। ଆଜିର ବିଷୟବସ୍ତୁ ହେଉଛି କୋନ୍। କୋନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମେ ଦେଖିବା କୋନ୍ କିପରି ସୃଷ୍ଟି ହେଉଛି। ତ ଆମେ ନିଜେ କେମିତି ଗୋଟେ ପେପର ଫୋଲ୍ଡ କରିକି କୋନ୍ ତିଆରି କରିପାରିବା, ଆସ ଦେଖିବା। ଗୋଟେ କାଗଜକୁ ବୃତ୍ତାକାରରେ କାଟି ସେଥିରୁ ଯଦି ଆମେ ଏଭଳି ବୃତ୍ତକଳା ତିଆରି କରିବା, ତେବେ ବୃତ୍ତକଳାର ଅଂଶ ଗୁଡ଼ିକୁ ଆମେ କାଟିଦେଲା ପରେ ଆମେ ସେଗୁଡ଼ିକ ଯୋଗ କରି ବିଭିନ୍ନ ଆକୃତିର କୋନ୍ ତିଆରି କରିବା। ବର୍ତ୍ତମାନ ଆସ କେତେ ଗୁଡ଼ିଏ କୋନ୍ର ପ୍ରସ୍ତୁତି ଦେଖିବା। ଗୋଟେ 330 ଡିଗ୍ରୀ କୋଣ ବିଶିଷ୍ଟ ବୃତ୍ତକଳାରୁ ଗୋଟେ କୋନ୍ ପ୍ରସ୍ତୁତି କରାଗଲା। 30 ଡିଗ୍ରୀ ବୃତ୍ତକଳା ବିଶିଷ୍ଟ ଏକ କୋନ୍ ମଧ୍ୟ ଆମେ ଦେଖୁଛେ। 60 ଡିଗ୍ରୀ ଏବଂ 300 ଡିଗ୍ରୀ କୋଣ ବିଶିଷ୍ଟ ମଧ୍ୟ ଆମେ ଦେଖିଲେ। ତ ବର୍ତ୍ତମାନ ଆମେ ଦେଖିଲେ, ଆମେ ଯଦି କୋଣ ଗୁଡ଼ିକ ଭିନ୍ନ ଭିନ୍ନ ନେଉଛେ, ତାହେଲେ ସେମାନଙ୍କର ବକ୍ରତା ଉଚ୍ଚତା, ବକ୍ର ଉଚ୍ଚତା ସମାନ ହେଲେ ମଧ୍ୟ ସେମାନଙ୍କର ଉଚ୍ଚତା ଭିନ୍ନ ଭିନ୍ନ ହେବ। ତ ଯେତିକି କୋଣ କମି କମି ଯିବ, ଉଚ୍ଚତା ସେ ଅନୁସାରେ ବଢ଼ି ବଢ଼ି ଯିବ। ପିଲାମାନେ, ତୁମେ ନିଜେ ମଧ୍ୟ ଘରେ ତିଆରି କରିପାରିବ। ବର୍ତ୍ତମାନ ଦେଖିଲ। ଆମେ ବର୍ତ୍ତମାନ ଦେଖିବା, ଯଦି ଗୋଟେ ତ୍ରିଭୁଜକୁ, ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁକୁ ସ୍ଥିର ରଖି, ଭୂମି ସମକୋଣ ସଂଲଗ୍ନ ଦୁଇଟି ବାହୁ ଥାଏ, ସେମାନଙ୍କ ମଧ୍ୟରୁ ଗୋଟିଏ ସ୍ଥିର ରଖି ଯଦି ସେଇ ତା ଚାରିପଟେ ଯଦି ଆମେ ତ୍ରିଭୁଜଟିକୁ ଘୁରେଇବା, ତାହେଲେ ଆମେ କ'ଣ ପାଉଛେ? ବର୍ତ୍ତମାନ ଆଉ ଗୋଟିଏ ଭିଡ଼ିଓରୁ ଦେଖିବା। ପିଲାମାନେ ଦେଖ, ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ ନିଆଯାଇଛି ଏବଂ ଏଇ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଚାରିପଟେ ଆମେ ଏଇଟିକୁ ଘୁରେଇବା ଏବଂ ଘୁରେଇଲା ବେଳେ ଯେଉଁ ପଥଟି ସୃଷ୍ଟି ହେବ ତାହା ଆମେ ବର୍ତ୍ତମାନ ଦେଖିବା। ଯେଉଁ ବିନ୍ଦୁ ବିନ୍ଦୁ ବିଶିଷ୍ଟ ଯେଉଁ ରେଖାଟି ଏଠାରେ ଦେଖୁଛ, ତାହା ଆମର ଅକ୍ଷ। ସେଇ ଅକ୍ଷ ଚାରିପଟେ ଆମର ଘୁରେଇଲେ ଯେଉଁ କର୍ଣ୍ଣଟି, ସମକୋଣୀ ତ୍ରିଭୁଜର କର୍ଣ୍ଣଟି ଯେଉଁ ପଥ ଦେଇ ଯିବ, ସେଗୁଡ଼ିକ ଯଦି ଆମେ ଗାର ଦ୍ୱାରା ସଂଯୋଗ କରିବା, ତାହେଲେ ସମକୋଣ ସଂଲଗ୍ନ ଅନ୍ୟ ବାହୁଟି ଗୋଟିଏ ବୃତ୍ତ ଅଙ୍କନ କରୁଥିବା ବେଳେ କର୍ଣ୍ଣ ତା ସହିତ ଏଭଳି ଏକ ଘନ ପଦାର୍ଥର ଆକୃତି ସୃଷ୍ଟି କରିବ। ଏହି ଘନ ପଦାର୍ଥଟି ହେଉଛି ଆମର ଆବଶ୍ୟକୀୟ କୋନ୍। ତ ବର୍ତ୍ତମାନ ଆମେ ଦେଖିଲେ, ଯେଉଁ କୋନ୍ ଆମେ ଲକ୍ଷ୍ୟ କଲେ, ତାର ସମକୋଣ ସଂଲଗ୍ନ ରେଖାଟି ଯେଉଁ ପଥ ଦେଇ ଗତି କଲା, ତାହା ଗୋଟିଏ ବୃତ୍ତ ସୃଷ୍ଟି କରୁଛି ଏବଂ ବୃତ୍ତର ପରିଧି ଉପରେ ପ୍ରତ୍ୟେକ ବିନ୍ଦୁ ସହିତ ତାର କର୍ଣ୍ଣ ଗୋଟିଏ ଲେଖାଏଁ ରେଖା ଖଣ୍ଡ ସୃଷ୍ଟି କରୁଛି। ସେଇ ରେଖାଖଣ୍ଡକୁ ଆମେ ଜନକ ରେଖା ବୋଲି କହିଥାଉ। ଏଠାରେ ଲେଖାଗଲା, ଏକ ସମତଳରେ ଥିବା ଏକ ବୃତ୍ତର ପ୍ରତ୍ୟେକ ବିନ୍ଦୁକୁ ଉକ୍ତ ସମତଳରେ ନଥିବା ଏକ ବିନ୍ଦୁ ଭି ସହ ଯୋଗ କଲେ ବୃତ୍ତଭୂମିକ କୋନ୍ ଆକୃତି ମିଳିଥାଏ। ଏହି ରେଖାଖଣ୍ଡ ଗୁଡ଼ିକୁ କୋନ୍ଟିର ଜନକ ରେଖା କୁହାଯାଏ ଏବଂ ଭି ବିନ୍ଦୁକୁ କୋନ୍ର ଶୀର୍ଷ କୁହାଯାଏ। ପୂର୍ବରୁ ଯେଉଁ ଭିଡ଼ିଓଟି ଦେଖିଲ, ସେଥିରେ ଜନକ ରେଖା ଗୁଡ଼ିକ ସ୍ପଷ୍ଟ ଭାବରେ ତୁମେ ଦେଖିଲ।
ବର୍ତ୍ତମାନ ଆମେ ଦେଖିବା ନିଦା କୋନ୍ କ'ଣ ଏବଂ ଫମ୍ପା କୋନ୍ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। କୋନ୍ର ଶୀର୍ଷ ଭିକୁ ବୃତ୍ତର କେନ୍ଦ୍ର ଓ ସହ ଯୋଗ କରୁଥିବା ରେଖା ଯଦି ବୃତ୍ତର ସମତଳ ପ୍ରତି ଲମ୍ବ ହୁଏ, ତାହେଲେ ସେଇ କୋନ୍କୁ ଆମେ ସରଳ ବୃତ୍ତଭୂମିକ କୋନ୍ କହିବା। ଏବଂ ସେଇ ବିନ୍ଦୁଟି ଭି ଓ, ଦତ୍ତ ଚିତ୍ରରେ ଭି ଓ ହେଉଛି ଆମର ଉଚ୍ଚତା। ଯଦି ତାହା ଭୂମି ସହିତ ଲମ୍ବ ନ ରହେ, ଏଇଭଳି ତିର୍ଯ୍ୟକ ଭାବରେ ରହେ, ତେବେ ତାକୁ ଆମେ ତିର୍ଯ୍ୟକ କୋନ୍ କହିବା। ବର୍ତ୍ତମାନ ଆମେ ଦେଖିବା କୋନ୍ର ବିଭିନ୍ନ ଅଂଶ ସମ୍ପର୍କରେ ଆଲୋଚନା କରିବା। ଗୋଟେ କୋନ୍ର ଭୂମି ହେଉଛି ଏକ ବୃତ୍ତାକାର ପଥ ଏବଂ ଏଇ ବୃତ୍ତର ଗୋଟିଏ ବିନ୍ଦୁ ଯଦି ଏ ହୁଏ, ତେବେ ବୃତ୍ତ ଉପରିସ୍ଥ ବିନ୍ଦୁ ଏରୁ ଏହାର ଭିକୁ, ଶୀର୍ଷ ଭିକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବକ୍ର ଉଚ୍ଚତା କହୁଛେ ଏବଂ ତାର ଲେଖୁଛେ ସ୍ମଲ୍ ଏ। ସେମିତି ଓ ବୃତ୍ତର କେନ୍ଦ୍ର ଏବଂ ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ବା ଭୂମିର ପରିସୀମା ଉପରିସ୍ଥ ଏକ ବିନ୍ଦୁ ହେଲେ ଆମେ ଓ ଏକୁ ବୃତ୍ତର ବା ଭୂମିର ବା ଆଧାରର ବ୍ୟାସାର୍ଦ୍ଧ ବୋଲି କହୁଛେ ଏବଂ ସେହିପରି ଭି ଓ ଦୈର୍ଘ୍ୟକୁ ଆମେ ଉଚ୍ଚତା ବୋଲି କହୁଛେ। ଏବଂ ଏମାନଙ୍କ ମଧ୍ୟରେ ଗୋଟିଏ ସମ୍ପର୍କ ରହିଛି, ତାହା ହେଉଛି L square is equal to H square plus R square, କାରଣ ଭି ଓ ଏ ଏକ ସମକୋଣୀ ତ୍ରିଭୁଜ। ଆମେ ପୂର୍ବରୁ କହିଲେ ଭି ଓ ରେଖା ଆମର ସମତଳ ପ୍ରତି ଲମ୍ବ ହେଉଛି ଏବଂ ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଭି ଓ ଏବଂ ଓ ଏ ପରସ୍ପର ପ୍ରତି ଲମ୍ବ, ଓ ଏ ତାର କର୍ଣ୍ଣ। ଯେହେତୁ ସମକୋଣୀ ତ୍ରିଭୁଜ ଗୋଟିଏ ସୃଷ୍ଟି ହେଉଛି, ଆମେ ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ ଜାଣିଛେ ଯେ କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ତେଣୁ ସେଥିରୁ ଆମେ ପାଇଲେ L square is equal to H square ଏବଂ ଆର୍ ସ୍କୋୟାରର ସମଷ୍ଟି। ବର୍ତ୍ତମାନ ଆମେ ଦେଖିବା ଏହାର ଘନ ବା ସଲିଡ୍ କୋନ୍ ଏବଂ ଫମ୍ପା କୋନ୍ ଭିତରେ କ'ଣ ଡିଫରେନ୍ସ ଅଛି ଆମେ ଦେଖିବା। ଲକ୍ଷ୍ୟ କର, ବର୍ତ୍ତମାନ ମୁଁ ଗୋଟିଏ ଧରିଛି ଗୋଟିଏ କୋନ୍ ଆକୃତିର ପଦାର୍ଥ। ଏଇ କୋନ୍ ଆକୃତିର ପଦାର୍ଥର ତଳ ପାର୍ଶ୍ୱଟିକୁ ଲକ୍ଷ୍ୟ କର, ଏହା ଏକ ବୃତ୍ତାକାର କ୍ଷେତ୍ର। ଏହି ବୃତ୍ତାକାର କ୍ଷେତ୍ରର ପ୍ରତ୍ୟେକ ବିନ୍ଦୁ ଶୀର୍ଷ ବିନ୍ଦୁ ସହିତ ଯୋଗ ହୋଇଥିବାରୁ ଆମେ ଗୋଟେ ଯେଉଁ ଘନ ପଦାର୍ଥଟି ପାଉଛେ, ତାହାକୁ ଆମେ କହୁଛେ ଗୋଟେ ଘନ କୋନ୍ ବା ସଲିଡ୍ କୋନ୍। କିନ୍ତୁ କୋନ୍ କଥା ଆମେ ଆଲୋଚନା କରିଥିଲେ, ଯେଉଁଟା ସଲିଡ୍ ଆମେ କରିଥିଲେ, ଏଭଳି ଏକ କୋନ୍ ଯାହାର ଆଧାର ଗୋଟିଏ ବୃତ୍ତ ହେବ, ତାକୁ ଆମେ ଗୋଟେ ଫମ୍ପା କୋନ୍ ବୋଲି କହିବା। ତ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଗୁନିଆ ଗୋଟେ ବ୍ୟବହାର କରାଯାଏ ସମତଳ କରିବା ପାଇଁ, କାନ୍ଥ ସମତଳ କରିବା ପାଇଁ ସାଧାରଣତଃ ରାଜମିସ୍ତ୍ରୀମାନେ ବ୍ୟବହାର କରନ୍ତି, ତାହା ଏକ ସଲିଡ୍ କୋନ୍ ବା ଘନ କୋନ୍ ହେଇଥାଏ। ଘନ କୋନ୍ ଆମେ ଯେଉଁ କାହାଳି ବ୍ୟବହାର କରୁଛେ ପାଣି ବା କିରୋସିନ ଢାଳିବା ପାଇଁ, ସେ ତାର ଉପର ଅଂଶଟି ଏକ ଫମ୍ପା କୋନ୍ ଅଟେ। ବର୍ତ୍ତମାନ ଆମେ କୋନ୍ର ବିଭିନ୍ନ ତଳ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଆମେ ୟା ପୂର୍ବରୁ ଯେଉଁ ଖଣ୍ଡିକ ଦେଖେଇଥିଲେ କୋନ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ସମାନ। ପ୍ରଥମେ ଏଇଠିକି ଦେଖିନେବା ପିଲାମାନେ, ଏଇଠିକି ଦେଖ, ଏହା ଏକ ବୃତ୍ତକଳା। ବୃତ୍ତକଳାଟିକୁ ଆମେ ତାର ଦୁଇ ବ୍ୟାସାର୍ଦ୍ଧକୁ ଏମିତି ଯୋଗ କରିକି ଗୋଟେ ପାଉଛେ ଗୋଟେ କୋନ୍। ତେଣୁ ଏଇ କୋନ୍ରେ ଯେଉଁ ଗାରଟି, କଟ୍ ମାର୍କଟି ତମେ ଦେଖୁଛ, ତାହା ହେଉଛି ତାର ବକ୍ର ବ୍ୟାସାର୍ଦ୍ଧ। ତେଣୁ ବର୍ତ୍ତମାନ ଏଇ ଘନ ଆକୃତିଟିକୁ ଆମେ ଗୋଟେ ପ୍ଲେନ୍ ଫିଗରରେ ପରିଣତ କରୁଛେ। ତେଣୁ ଏଇ କୋନ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ଯାହା, ତାହା ବୃତ୍ତକଳାର କ୍ଷେତ୍ରଫଳ ସହିତ ସମାନ।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ।
ମୋ ନାଁ ଗିରିଧର ମାହାଳି।
ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ? ଏଟା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ତେବେ ଏଇ ବୃତ୍ତକଳାର ବ୍ୟାସାର୍ଦ୍ଧ କୋନ୍ର ପାର୍ଶ୍ୱତଳର କୋନ୍ର ତିର୍ଯ୍ୟକ ଉଚ୍ଚତା ବା ବକ୍ର ଉଚ୍ଚତା ସହିତ ସମାନ। ତେଣୁ ତା ସହିତ ଆମର କ'ଣ ସମ୍ପର୍କ ହେଉଛି, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରକୁ ପ୍ରୟୋଗ କରି ଆମେ କୋନ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବୃତ୍ତକଳାର କୋନ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି ବୃତ୍ତକଳାର ଚାପର ଦୈର୍ଘ୍ୟ ଗୁଣନ ବୃତ୍ତକଳାର ବ୍ୟାସାର୍ଦ୍ଧ ଗୁଣନ 1/2। ତେଣୁ ହାଫ୍ ଇଣ୍ଟୁ କୋନ୍ର ଆଧାରର ପରିସୀମା ଗୁଣନ ବକ୍ର ଉଚ୍ଚତା। ତେଣୁ କୋନ୍ର ଆଧାରର ପରିସୀମା ହେଉଛି 2 ପାଇ ଆର୍। ଯେହେତୁ ବୃତ୍ତଟି ଆମେ ପାଉଛେ, ତାର ବ୍ୟାସାର୍ଦ୍ଧ ହେଉଛି ଆର୍, ତେଣୁ 2 ପାଇ ଆର୍ ଏବଂ ତାର ବକ୍ର ଉଚ୍ଚତା ହେଉଛି ଉକ୍ତ ବୃତ୍ତକଳାର ବ୍ୟାସାର୍ଦ୍ଧ, ତେଣୁ ସେଥିପାଇଁ ଲେଖିଲେ ଆର୍ ଏଲ୍। ତେଣୁ 2 ଏବଂ 1/2 କ୍ୟାନସଲ୍ ହେଇଗଲା ପରେ ଆମ ପାଖରେ ଆଉ ରହିଲା ପାଇ ଆର୍ ଏଲ୍। ତେଣୁ କୋନ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍। ବର୍ତ୍ତମାନ ଆମେ ଦେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସମଗ୍ର ପୃଷ୍ଠତଳ କ୍ଷେତ୍ର ନିର୍ଣ୍ଣୟ କରିବା ବେଳେ ଆମେ ତାର ପାର୍ଶ୍ୱତଳର କ୍ଷେତ୍ରଫଳ ସହିତ ତାର ଆଧାରର କ୍ଷେତ୍ରଫଳକୁ ମିଶାଇ ଦେବା। ଯେହେତୁ ଆଧାର ଏଠି ଗୋଟିଏ ବୃତ୍ତ, ଆଧାରର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ତେଣୁ ପାଇ ଆର୍ ଏଲ୍ ସହିତ ପାଇ ଆର୍ ସ୍କୋୟାର ସମଷ୍ଟି ନେଲେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଏ ଦୁଇଟିରେ ସାଧାରଣ ପଦ ରହିଛି ପାଇ ଆର୍, ତେଣୁ ପାଇ ଆର୍ କମନ୍ ନେଲେ ଆମେ ପାଇବା pi r whole into L plus r। ତାପରେ ବର୍ତ୍ତମାନ ଦେଖିବା ଗୋଟେ ସମ ଆଧାର ବିଶିଷ୍ଟ ଯଦି ଆମେ ଗୋଟେ ବୃତ୍ତ ନେଉ, ଗୋଟେ ସିଲିଣ୍ଡର ନେଉଛେ ଏବଂ ସମ ଆଧାର ଓ ଉଚ୍ଚତା ବିଶିଷ୍ଟ ଯଦି ଗୋଟେ କୋନ୍ ନେଉଛେ, ତେବେ ସେମାନଙ୍କର ଆୟତନ ମଧ୍ୟରେ ଭଲ ସମ୍ପର୍କ ରହିଛି। ତାହାକୁ ଆମେ ପରୀକ୍ଷା ମାଧ୍ୟମରେ ଆସ ଦେଖିବା। ଆମେ ଏଠି ନେଇଛେ ଗୋଟେ ବିକର ନେଇଛେ ସିଲିଣ୍ଡର ଆକୃତିର ଏବଂ ଗୋଟେ କୋନ୍ ନେଇଛେ। ଦେଖ, କୋନ୍ର ଆଧାର ଏବଂ ବିକରର ଆଧାର ସମାନ ରହିଛି ଏବଂ ଦୁଇଟାକର ଉଚ୍ଚତା ମଧ୍ୟ ସମାନ ଅଛି। ବର୍ତ୍ତମାନ ଆମେ କୋନ୍ରେ ପାଣି ଭର୍ତ୍ତି କରି ତାକୁ ଆମେ ସିଲିଣ୍ଡର ଆକୃତିର ପାତ୍ର ଭିତରେ ତାକୁ ଢାଳିବା ଏବଂ ଦେଖିବା କୋନ୍ରେ କେତେ ଥର ନେଲା ପରେ ସିଲିଣ୍ଡରଟି ପୂର୍ଣ୍ଣ ହେଉଛି, ସିଲିଣ୍ଡର ଆକୃତିର ପାତ୍ରଟି ପୂର୍ଣ୍ଣ ହେଉଛି। ତ ବର୍ତ୍ତମାନ ଆମେ ଦୁଇଥର ନେଲେ, ବର୍ତ୍ତମାନ ଆମେ ତୃତୀୟ ଥର ନେଲେ ଯେ ସିଲିଣ୍ଡର ଆକୃତିର ପାତ୍ରଟି ପୂର୍ଣ୍ଣ ହେଇଯାଉଛି।
ଅର୍ଥାତ୍ କୋନ୍ର ସେଭଳି ତିନିଥର ନେଲେ ସେଇ ସମ ଆଧାର ଏବଂ ଉଚ୍ଚତା ବିଶିଷ୍ଟ ଗୋଟେ ସିଲିଣ୍ଡର ପୂର୍ଣ୍ଣ ହୋଇପାରୁଛି। ଏବଂ ସିଲିଣ୍ଡରର ଉଚ୍ଚତା ଯଦି ଏଚ୍ ହୁଏ ଏବଂ ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ତେବେ ତାର ଆୟତନ ତୁମେମାନେ ଜାଣିଛ ଯେ ପାଇ ଆର୍ ସ୍କୋୟାର ଏଚ୍। ତେଣୁ ଏଠି ତାର ଏକ ତୃତୀୟାଂଶ ଆସିଯିବ ସମ ଉଚ୍ଚତା ଏବଂ ଆଧାର ବିଶିଷ୍ଟ କୋନ୍ର ଆୟତନ। ତେଣୁ କୋନ୍ର ଆୟତନର ସୂତ୍ର ହେଉଛି 1/3 pi r square h। ବର୍ତ୍ତମାନ ଆସ ଆମେ ଏଇ ଯେଉଁ ସୂତ୍ର ଗୁଡ଼ିକ ନିର୍ଣ୍ଣୟ କଲେ ତାକୁ ନେଇ କିଛି ପ୍ରୋବ୍ଲେମ୍ କରିବା। ପ୍ରଥମ ପ୍ରଶ୍ନଟି, ଗୋଟିଏ କୋନ୍ର ଆୟତନ 12,936 ଘନମିଟର, ଏହାର ଉଚ୍ଚତା 28 ମିଟର ହେଲେ ଭୂମିର କ୍ଷେତ୍ରଫଳ ଓ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଜାଣିଛେ କୋନ୍ର ଆୟତନର ସୂତ୍ର ହେଉଛି 1/3 pi r square h। ତେଣୁ ବର୍ତ୍ତମାନ ଆର୍ କେତେ, ଏଚ୍ କେତେ ବର୍ତ୍ତମାନ ଦେଖିବା। କୋନ୍ର ଭୂମିର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ନେଉଛେ, ଉଚ୍ଚତା ଏଚ୍ ନେଉଛେ ଏବଂ ବକ୍ର ଉଚ୍ଚତାକୁ ଏଲ୍ ନେଉଛେ, ତାହେଲେ ଏହାର ଆୟତନ V is equal to 1/3 pi r square h ହେବ। ଏବଂ ତାର ମାନ ପ୍ରୟୋଗ କଲେ ଏଚ୍ର ମାନ ଆମେ ପାଇଛେ 28, ତ 1/3 pi r square into 28 ହେଲା 12,936। ତେଣୁ ଆର୍ ସ୍କୋୟାର ହେବ 12,936 ଗୁଣନ 3 ଗୁଣନ 7 ବାଇ 28 ଗୁଣନ 22 ଆର୍ ସ୍କୋୟାର 22, ଏବଂ ତାକୁ ସମାଧାନ କଲେ ଆମେ ପାଇବା 441। ଯଦି ଆର୍ ସ୍କୋୟାର 441 ହୁଏ, ତାହେଲେ ଆର୍ ହେବ 21। ତାହେଲେ ଭୂମିର କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର ଏବଂ ଆର୍ର ମାନ ଆମେ ପାଇଲେ 21, ତେଣୁ 22/7 ଇଣ୍ଟୁ 21ର ବର୍ଗ ସମାନ 1386 ବର୍ଗ ସେଣ୍ଟିମିଟର। ବକ୍ର ଉଚ୍ଚତା ହେଉଛି L is equal to square root of base square plus r square is equal to ଏଚ୍ର ମାନ ହେଉଛି 28, 28ର ବର୍ଗ ପ୍ଲସ୍ 21ର ବର୍ଗ। 28ର ବର୍ଗ ହେଉଛି 744 ଏବଂ 21ର ବର୍ଗ 441। ତେଣୁ ଏଲ୍ ହେବ ସେମାନଙ୍କର ବର୍ଗର ସମଷ୍ଟି, ଅର୍ଥାତ୍ 1225ର ବର୍ଗମୂଳ, ଏଲ୍ ହେବ 35। ବକ୍ରତଳର କ୍ଷେତ୍ରଫଳ ହେବ ପାଇ ଆର୍ ଏଲ୍। ଆମେ ବର୍ତ୍ତମାନ ଏଲ୍ର ମାନ ଜାଣିଲେ 35, ପାଇର ମାନ 22/7 ପ୍ରୟୋଗ କଲେ ଏବଂ ଆର୍ର ମାନ 21 ପ୍ରୟୋଗ କଲେ ଆମେ ପାଇବା 2310, ବକ୍ରତଳର କ୍ଷେତ୍ରଫଳ 2310 ବର୍ଗ ସେଣ୍ଟିମିଟର। ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଯେଉଁ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ତାହାର ଆୟତନ ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ଏଠି ଦେଖ ଆମେ କ'ଣ କ'ଣ ଜାଣିଛେ। ତେଣୁ ପ୍ରଥମେ ଆର୍, ଏଚ୍, ଏଲ୍କୁ ପ୍ରଥମେ ଡିଫାଇନ୍ କରିବା। କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆର୍ ମିଟର, ଉଚ୍ଚତା ଏଚ୍ ମିଟର ଓ ବକ୍ର ଉଚ୍ଚତାକୁ ଏଲ୍ ମିଟର ନେବା ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି pi r into L plus r, ଯାହାର ମାନ ଦିଆହେଇଛି 2816। ବର୍ତ୍ତମାନ ଏଲ୍ ଓ ଆର୍ର ମାନ, ଏଲ୍ର ମାନ ଆମେ ଜାଣିନେ, ଆର୍ର ମାନ ଜାଣିଛେ, ସେଇ ମାନଟିକୁ ପ୍ରୟୋଗ କରିବା। ତେଣୁ ପାଇ ଇଣ୍ଟୁ 14 ଇଣ୍ଟୁ ଏଲ୍ ପ୍ଲସ୍ 14 ସମାନ 2816। ସେଥିରୁ ଆମେ ଏଲ୍ ପ୍ଲସ୍ 14 ପାଇବା 2816 ଗୁଣନ 7 22 ଗୁଣନ 1 ବାଇ 14 ଏବଂ ଏଲ୍ ଏବଂ ପ୍ଲସ୍ 14 ଇକ୍ୱାଲ୍ ଟୁ 64 ହେଲେ ଏଲ୍ର ମାନ ହେବ 64 minus 14 equal to 50। ତ 50 ସେଣ୍ଟିମିଟର, 50 ମିଟର ଆମର ହେଲା ବକ୍ର ଉଚ୍ଚତାର ଦୈର୍ଘ୍ୟ। ଆମେ ଉଚ୍ଚତାର ଦୈର୍ଘ୍ୟ ସେଇ ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ h equal to square root of L square minus r square। ଏଲ୍ର ମାନ ଆମେ ପାଇଲେ 50, ତେଣୁ 50ର ବର୍ଗ ହେବ 2500, 14ର ବର୍ଗ 196 ଏବଂ ବିୟୋଗ କଲେ ଆମେ ପାଉଛେ 2304, ଯାହାର ବର୍ଗମୂଳ ହେଉଛି 48। ତେଣୁ ଆମର ଉଚ୍ଚତା ପାଇଲେ 48। ତେଣୁ ବର୍ତ୍ତମାନ ଆମେ ସହଜରେ ଆୟତନ ବାହାର କରିପାରିବା। କୋନ୍ର ଆୟତନ ହେଉଛି 1/3 pi r square h। ତେଣୁ ପାଇର ମାନ ହେଉଛି 22/7, ଆର୍ର ମାନ 14 ଗୁଣନ 14 ଏବଂ ଏଚ୍ର ମାନ 48। ତେଣୁ ଆମେ ତାର ହିସାବ କରି ପାଇଲେ 9856 ଘନ ସେଣ୍ଟିମିଟର। କୋନ୍ର ବକ୍ରତଳର କ୍ଷେତ୍ରଫଳ ହେଲା ପାଇ ଆର୍ ଏଲ୍। ପାଇର ମାନ ହେଉଛି 22/7, ଆର୍ ହେଉଛି 14 ଏବଂ ଏଲ୍ ହେଉଛି 50। ତେଣୁ ସେଥିରୁ ଆମେ ପାଇଲେ 2200 ବର୍ଗ ସେଣ୍ଟିମିଟର। ପିଲାମାନେ, ଆସ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା।
ପ୍ରଶ୍ନ ହେଉଛି, ଏକ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ଏଥିରୁ କଟାଯାଇ ମିଳିଥିବା ବୃହତ୍ତର ଆୟତନ ବିଶିଷ୍ଟ କୋନର ଘନଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆସ ଏହାର ଉତ୍ତରଟିକୁ ଦେଖିବା। ସମଘନାକାର କାଠଖଣ୍ଡର ଦୈର୍ଘ୍ୟ ଯଦି ଏ ହୁଏ, ତାହେଲେ ତା ସହିତ ବୃହତ୍ତର କୋନର ଭୂମିର ବ୍ୟାସର ଦୈର୍ଘ୍ୟ ମଧ୍ୟ ସମାନ ଏବଂ ତାର କୋନର ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ସେଇ ସମଘନାକାର କାଠର ବାହୁର ଦୈର୍ଘ୍ୟ ବାହୁ ସହିତ ସମାନ। ତ ଇଏ ସମସ୍ତ ଏଠି 21 ସେଣ୍ଟିମିଟର ହେବ। ତ ବୃହତ୍ତମ କୋନର ଆୟତନ ହେଉଛି 1/3 pi r square h। ଏଠାରେ ଆର୍ ହେଉଛି 21/2 ଏବଂ ଏଚ୍ ହେଉଛି 21। ତେଣୁ ସେଇ ଅନୁସାରେ ଆମେ ସୂତ୍ର ପ୍ରୟୋଗ କଲେ 1/3 into 22/7 into 21/2 into 21/2 into 21 equal to ତାର ହିସାବ କରି ଆମେ ପାଇଲେ 2425.5 ଘନ ସେଣ୍ଟିମିଟର।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ଗୋଟେ ସମଘନାକାର କାଠଖଣ୍ଡରୁ ଗୋଟେ ବୃହତ୍ତମ କୋନ କଟାଗଲେ ତାର ଆୟତନ କିପରି ନିର୍ଣ୍ଣୟ ହେବ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯିବ। ତ ବର୍ତ୍ତମାନ ଦେଖିବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ବକ୍ର ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ବକ୍ର ଉଚ୍ଚତାର ସୂତ୍ର ହେଉଛି L is equal to square root of h square plus r square. ଏଚ୍ର ମାନ ଜାଣିଛେ 21/2, ଆର୍ର ମାନ ହେଉଛି 21/2 ଏବଂ ଏଚ୍ର ମାନ ହେଉଛି 21। ତେଣୁ ଆର୍ ସ୍କୋୟାର ହେବ 21/2ର ବର୍ଗ ପ୍ଲସ୍ ଏଚ୍ ସ୍କୋୟାର ହେବ 21ର ବର୍ଗ। ଏବଂ ତାକୁ ଯଦି ଆଉଥରେ ସମାଧାନ କରିବା, ତାହେଲେ ଦେଖ, 21/2ର ବର୍ଗ ନେଲେ ଆସିବ 21ର ବର୍ଗ ବାଇ 4 ଏବଂ ତାକୁ ସମାଧାନ କଲେ ଲବରେ ଆସିବ 5 ଇଣ୍ଟୁ 21ର ବର୍ଗ। ତେଣୁ ଆମେ ପାଇବା square root of 5 into 21/2ର square. ତେଣୁ 21/2ର ସ୍କୋୟାର ଆମେ ନେଲେ ସେଥିରୁ ଆମେ ପାଇବା 21/2ର ସ୍କୋୟାର ରୁଟ୍ ହେଉଛି 21/2 ଏବଂ 5ର ସ୍କୋୟାର ରୁଟ୍ ହେଉଛି √5। ତେଣୁ 21/2 √5 ସେଣ୍ଟିମିଟର। ଏଇଟା ହେଲା ତାର ବକ୍ର ଉଚ୍ଚତା। ତେବେ ତାର ଆମେ ସମଗ୍ର ପୃଷ୍ଠତଳ ବାହାର କରିବାକୁ ହେଲେ ବାହାର କରିବା pi r into L plus r। ତାହେଲେ ପାଇର ମାନ ହେଉଛି 22/7, ଆର୍ର ମାନ ହେଉଛି 21/2, ଏଲ୍ର ମାନ 21 √5/2 ପ୍ଲସ୍ ଆର୍ର ମାନ 21/2। ଏହାକୁ ସମାଧାନ କଲେ ଆମେ ପାଇବା 22/7 into 21/2। ବର୍ତ୍ତମାନ ବନ୍ଧନୀ ଭିତରେ 21/2 କମନ୍ ନେଲେ ଆମେ ପାଇବା √5 ପ୍ଲସ୍ 1 ଏବଂ ଏହାକୁ ସମାଧାନ କଲେ 22/7 ଏବଂ 21/2 into 21/2, ତାର ମାନ ଆମେ ପାଇବା 346.5 ଏବଂ ବନ୍ଧନୀ ଭିତରେ ସେଇ √5 ପ୍ଲସ୍ 1 ରହିବ। ଏତିକି ବର୍ଗ ସେଣ୍ଟିମିଟର ଆମେ ପାଇବା। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଗୋଟିଏ ସରଳ ବୃତ୍ତଭୂମିକ କୋନ ଆକୃତି ବିଶିଷ୍ଟ ତମ୍ବୁର ଉଚ୍ଚତା 32 ମିଟର ଓ ଭୂମିର ବ୍ୟାସ 48 ମିଟର। ଏହି ତମ୍ବୁ ନିର୍ମାଣ ପାଇଁ କେତେ କାନଭାସ୍ ଲାଗିବ? ତାହେଲେ ଆମେ ଜାଣିଲେ ଯେ କୋନ୍ଟି ଗୋଟିଏ ଫମ୍ପା କୋନ୍ ଏବଂ ସମ୍ପୂର୍ଣ୍ଣ ତମ୍ବୁଟି କୋନ୍ ଆକୃତିର। ତେଣୁ ତାର ଗୋଟେ ଉଚ୍ଚତା ରହିଛି, ଗୋଟିଏ ବକ୍ର ଉଚ୍ଚତା ରହିଛି ଏବଂ ଗୋଟେ ବ୍ୟାସାର୍ଦ୍ଧ ରହିଛି। ତେଣୁ ପ୍ରଥମେ ଆମେ ବକ୍ର ଉଚ୍ଚତା ନିର୍ଣ୍ଣୟ କରିବା, ତାପରେ ତାର ପାର୍ଶ୍ୱତଳର କ୍ଷେତ୍ରଫଳ ବାହାର କରିବା। ତ କୋନ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ହିଁ ତମ୍ବୁରେ ଲାଗିଥିବା କାନଭାସର କ୍ଷେତ୍ରଫଳ ସହିତ ସମାନ। ତ କିପରି ସମାଧାନ ହେଉଛି ଆସ ଦେଖିବା। କୋନ୍ର ଭୂମିର ବ୍ୟାସାର୍ଦ୍ଧ ହେଉଛି r equal to 24 meter, ଉଚ୍ଚତା 32 ମିଟର। ଏହାର ବକ୍ର ଉଚ୍ଚତା L is equal to square root of h square plus r square is equal to root 32 square plus 24 square। 32ର square ହେଉଛି 1024 ଏବଂ 24ର ସ୍କୋୟାର ହେଉଛି 576। ଏ ଦୁଇଟାର ସମଷ୍ଟି ହେଲା 1600, ତାର ବର୍ଗମୂଳ ହେଲା 40। ତେଣୁ 40 ମିଟର ହେବ ଏହାର ବକ୍ର ଉଚ୍ଚତା। ତେବେ ପାଇ ଆର୍ ଏଲ୍ ନିର୍ଣ୍ଣୟ କରିବା, ତାର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପାଇର ମାନ ହେଉଛି 22/7 ବା 3.141 ଇଣ୍ଟୁ ଆର୍ ହେଉଛି 24 ଏବଂ ଏଲ୍ ଦିଆହେଲା 40। ଏମାନଙ୍କର ଗୁଣଫଳ ହେଉଛି 3015.36 ବର୍ଗ ମିଟର। ତେବେ ଏଥିରେ ଯଦି କାନଭାସ୍ ଲାଗିବ, ତାର ପରିମାଣ ହେଉଛି 3015.36 ବର୍ଗ ମିଟର। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଓ 24 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ଫମ୍ପା କୋନ୍ ଦସ୍ତାପାତରେ ପ୍ରସ୍ତୁତ କରିବାକୁ ହେବ। ଆଧାର ସହିତ କୋନ୍ଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତାପାତର କ୍ଷେତ୍ରଫଳ କେତେ? ତାହାର ବ୍ୟାସାର୍ଦ୍ଧ ହେବ 7 ସେଣ୍ଟିମିଟର, ଉଚ୍ଚତା ହେବ 24 ସେଣ୍ଟିମିଟର। ତାହେଲେ ଏଥିରେ ଦସ୍ତାପାତ କେତେ ଲାଗିବ ଯଦି ଆମେ କହିବା, ତାହେଲେ ଫମ୍ପା କୋନ୍ କଥା କୁହାହେଇଛି, ଏଥିରେ ମଧ୍ୟ ସେଇଭଳି ଆମକୁ ତାର ପାର୍ଶ୍ୱତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଆସ ଦେଖିବା। ଫମ୍ପା କୋନ୍ର ଆଧାରର ବ୍ୟାସାର୍ଦ୍ଧ r is equal to 7 centimeter, ଉଚ୍ଚତା 24 ସେଣ୍ଟିମିଟର। ତେବେ ଏହାର ବକ୍ର ଉଚ୍ଚତା ହେବ square root of h square plus r square, ଅର୍ଥାତ୍ square root of 7 24 square plus 7 square। 24ର square ହେଉଛି 576 ଏବଂ 7ର ସ୍କୋୟାର ହେଉଛି 49। ଏ ଦ୍ୱୟର ସମଷ୍ଟିରୁ ଆମେ ପାଇବା 625ର ସ୍କୋୟାର ରୁଟ୍ 25 ସେଣ୍ଟିମିଟର। ତ ଆମେ ବକ୍ର ଉଚ୍ଚତାଟା ପାଇଲେ ଏଠି 25 ସେଣ୍ଟିମିଟର। ବର୍ତ୍ତମାନ ଆମେ ତାର ପାର୍ଶ୍ୱତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଯାହାର ସୂତ୍ର ତୁମେ ଜାଣିଛ, ପାଇ ଆର୍ ଏଲ୍। ଦସ୍ତାପାତର କ୍ଷେତ୍ରଫଳ ହେଉଛି, ଏଠି ଆମେ ତାର ଫମ୍ପାଟା ସହିତ ଗୋଟେ ଆଧାରଟା ବି ଆମକୁ ତିଆରି କରିବାକୁ ଦିଆହେଇଛି, ତେଣୁ ଏଠି ଆମକୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆଧାରର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ଏବଂ ବକ୍ରତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍। ତେଣୁ ବର୍ତ୍ତମାନ ଆମେ ସେମାନଙ୍କର ମାନ ପ୍ରୟୋଗ କରିବା। ତ ପାଇ ଆର୍ ହେଉଛି 22/7 into 7 ଏବଂ ଏଲ୍ ପ୍ଲସ୍ ଆର୍ ହେଲା, ଆର୍ ହେଲା 7 ପ୍ଲସ୍ 25। ତେଣୁ ଆମେ ପାଇଲେ 22/7 into 7 7 cancel ହେଇଗଲା ପରେ ଆମେ ପାଇଲେ 22 ଇଣ୍ଟୁ 32, ଯାହାର ମାନ ଆମେ ପାଇଲେ 704 ବର୍ଗ ସେଣ୍ଟିମିଟର। ତେଣୁ ଏତିକି ପରିମାଣର ଦସ୍ତା ଆମର ଦରକାର ସେଇ ଘନ ପଦାର୍ଥଟିକୁ ତିଆରି କରିବା ପାଇଁ। ବର୍ତ୍ତମାନ ପ୍ରଶ୍ନଟି ଦେଖ। ଗୋଟେ ବୃତ୍ତକଳା ଆକୃତିର ଟିଣପାତକୁ ମୋଡ଼ି ତାହାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଝଳାଇ କରି କୋନ ଆକୃତି ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ଟିଣପାତଟିର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ରହିବ? ତେଣୁ କୋନର ବକ୍ର ଉଚ୍ଚତା ହେଉଛି ବକ୍ରକଳାର ବ୍ୟାସାର୍ଦ୍ଧ, ତାକୁ ଆମେ ଏଲ୍ ସେଣ୍ଟିମିଟର ନେଲେ। ବୃତ୍ତକଳାର ଡିଗ୍ରୀ ପରିମାପ ହେଉଛି 120 ଡିଗ୍ରୀ। ତେବେ ବୃତ୍ତକଳାର ଚାପର ଦୈର୍ଘ୍ୟ ହେବ କୋନର ଆଧାରର ପରିସୀମା, ଯାହାର ମାନ ଆମେ ପାଇଲେ theta by 180 into pi r। ତେଣୁ ଏଠି ବ୍ୟାସାର୍ଦ୍ଧର ପରିମାଣ ହେଉଛି ଏଲ୍, ଏଲ୍ର, ତେଣୁ ୟାକୁ ଏଲ୍ର ମାନ ପ୍ରୟୋଗ କଲେ ଆମେ ପାଉଛେ 2 pi r। 120 by 120 into pi L ହେଉଛି ବୃତ୍ତକଳାର ଚାପର ଦୈର୍ଘ୍ୟ ଏବଂ କୋନ ଆଧାର ପରିସୀମା ହେଉଛି 2 ପାଇ ଆର୍। ଏ ଦୁଇଟା ସମାନ। ତେଣୁ ଆମେ ଏଲ୍ ଆଉ ଆର୍ ମଧ୍ୟରେ ଗୋଟେ ସମ୍ପର୍କ ପାଇଲେ L equal to 3 R। ତେଣୁ ଏଲ୍ର ପରିମାଣ ଦିଆହେଇଛି 12 ସେଣ୍ଟିମିଟର, ତେଣୁ 3 ଆର୍ ପରିମାଣ ହେଲା 12, ତେଣୁ ଆର୍ ଆମେ ପାଇବା 12/3 ବା 4। ତ ଆର୍ ପାଇଲା ପରେ ଆମେ ପାଇବା କୋନର ଉଚ୍ଚତା ହେଉଛି L square minus S R ସ୍କୋୟାରର square root. ତେଣୁ ଏଲ୍ ସ୍କୋୟାରର ମାନ ଆମେ ପକାଇଲେ 12, 12 ସ୍କୋୟାର ମାଇନସ୍ ଆର୍ ସ୍କୋୟାର ହେଉଛି 4 ସ୍କୋୟାର, 12 ସ୍କୋୟାର ହେଉଛି 144 ମାଇନସ୍ 4 ସ୍କୋୟାର 16। ୟାକୁ ବିୟୋଗ କଲେ ଆମେ ପାଇବା 128, 128ର ସ୍କୋୟାର ରୁଟ୍ ହେଉଛି 8 √2। ଅର୍ଥାତ୍ କୋନର ଉଚ୍ଚତା ହେଉଛି 8 √2 ସେଣ୍ଟିମିଟର। ବର୍ତ୍ତମାନ ଆମେ ତାର ଆୟତନ ବାହାର କରିବା। ପିଲାମାନେ ଜାଣିଛ, ତାର ସୂତ୍ର ହେଉଛି 1/3 pi r square h। ତ ପାଇର ମାନ ଦିଆହେଇଛି 22/7 ଏବଂ ଆର୍ର ମାନ ହେଉଛି 4, 4, ତେଣୁ 4 ସ୍କୋୟାର ଗୁଣନ ଏଚ୍ ହେଉଛି 8 √2। ଆମେ ଯଦି ରୁଟ୍ ଟୁର ମାନ 1.414 ନେବା ଏବଂ ପାଇର ମାନ 3.14 ନେବା, ତାହେଲେ ଆମେ ପାଇବା 1/3 into 3.14 into 16 into 8 into 1.414। ତାପରେ ଆମେ ହିସାବ କଲେ ଜାଣିବା 189.5 ଘନ ସେଣ୍ଟିମିଟର ହେବ। ତ ପ୍ରାୟ ଏତିକି ହେବ। ଏଠି ପ୍ରାୟ ଲେଖିବାର କାରଣ ହେଉଛି ଆମେ ଏଠି ପାଇ ଏବଂ ରୁଟ୍ ଟୁର ଆସନ୍ନ ମାନ ନେଇଛେ। ଆମେ ଦତ୍ତ କୋନର ଆୟତନ ନିର୍ଣ୍ଣୟ କଲେ। ଏଥିରେ ଆୟତନ ନିର୍ଣ୍ଣୟ କରିବା ପାଇଁ ଯେଉଁ ସୂତ୍ର ପ୍ରୟୋଗ କରାଗଲା 1/3 pi r square h, r ଏବଂ ଏଚ୍ର ମାନ ପ୍ରୟୋଗ କରି ଆମେ ନିର୍ଣ୍ଣୟ କଲେ 189.5 ସେଣ୍ଟିମିଟର।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଜୟ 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 ଜୟ। ଛୋଟ ପିଲା ମୋର ଛୋଟିଆ ହାତ, ବଡ଼ ମନ ମୋର ବଡ଼ ଶପଥ। ଜୟ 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 ଜୟ। ଓଡ଼ିଶା ଆମର ସୁନାର ଦେଶ, ଜଗତରେ ଶ୍ରେଷ୍ଠ କରିବା ଆଶା। ଜୟ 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 ଜୟ। ହାତ ବଢ଼ାଇ ମୁଁ ଧରୁଛି ହାତ, ଆଗକୁ ଗଡ଼ିବ ଓଡ଼ିଶା ରଥ। ପାଠ ପଢ଼ି ହେବି ମୁଁ ଭଲ ମଣିଷ, ଗାଁକୁ ଗଢ଼ିବି ଗଢ଼ିବି ଦେଶ। ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ, ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ। ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଜୟ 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 ଜୟ।
କୋନ୍ ଆକୃତିର ଗୋଟିଏ ତମ୍ବୁର କିପରି ଆମେ କାନଭାସର ପରିମାଣ ନିର୍ଣ୍ଣୟ କଲେ, ତାହା ତ ଆମେ ଶିଖିଲେ। ବର୍ତ୍ତମାନ ଆମେ ଦେଖିବା ଗୋଟେ ସିଲିଣ୍ଡର ଏବଂ କୋନ୍ ମଧ୍ୟରେ କେମିତି ସମ୍ପର୍କ ରଖି ଗୋଟେ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନଟି ଦେଖ। ଗୋଟେ ନିଦା କୋନ୍ର ଭୂମିର ବ୍ୟାସ 6 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର। ଏହାକୁ ଆଂଶିକ ଜଳପୂର୍ଣ୍ଣ ଏକ ସିଲିଣ୍ଡର ଆକାରର ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ାଇ ଦିଆଗଲା। ସିଲିଣ୍ଡରର ଭିତର ବ୍ୟାସ 8 ସେଣ୍ଟିମିଟର ହେଲେ ସେଥିରେ ଜଳସ୍ତର କେତେ ବଢ଼ିବ? ପିଲାମାନେ, ଯେତେବେଳେ ପାଣି ଭିତରେ ଗୋଟେ ନିଦା ଜିନିଷଟେ ବୁଡ଼େଇବା, ତାହେଲେ ସେ କିଛି ଜଳ ଅପସୃତ ହେବ। ତେବେ ସେଇ ଯେଉଁ ପରିମାଣରେ ଜଳ ଅପସୃତ ହେବ, ତା ସେଇ ସିଲିଣ୍ଡର ମଧ୍ୟ ଭିତରେ କିଛି ଉପରକୁ ଉଠିବ। ତେଣୁ ଯେଉଁ ପରିମାଣର ପାଣି ଅପସୃତ ହେବ, ତାର ଆକୃତି ମଧ୍ୟ ସିଲିଣ୍ଡର ଆକୃତିର ହେବ। ତେଣୁ ସେଇ ସିଲିଣ୍ଡର ଆକୃତିର ଆୟତନ ଉକ୍ତ କୋନ୍ର ଆୟତନ ସହିତ ସମାନ। ଏହାକୁ ନଜର ରଖିକି ଆମେ କେମିତି ସମାଧାନ କରୁଛେ ଦେଖ। କୋନ୍ର ଆୟତନ ସମାନ ଅପସୃତ ଜଳର ଆୟତନ, ଯାହାକି ସିଲିଣ୍ଡର ଆକୃତି ଜଳର ଆୟତନ ସହିତ ସମାନ। କୋନ୍ର ଭୂମିର ବ୍ୟାସ 2r equal to 6 centimeter ଦତ୍ତ ଅଛି। କୋନ୍ର ଉଚ୍ଚତା h equal to 8 centimeter ଏବଂ କୋନ୍ର ଆୟତନ ହେଉଛି 1/3 pi r square h। ଆମେ 2r equal to 6 centimeter ହେଲେ r ହେବ 3 ସେଣ୍ଟିମିଟର। ତ ଆମେ r ଓ h ର ମାନ ପ୍ରୟୋଗ କରିବା। 1/3 pi into 3 into 3, r square ହେଲା 3 into 3, h ହେଲା 8। ତେଣୁ 3 3 କ୍ୟାନସଲ୍ ହେଲା ପରେ ଆମ ପାଖରେ ରହିବ 24 ପାଇ। ତ ସିଲିଣ୍ଡର ଭିତର ବ୍ୟାସ ହେଉଛି 2r। ଏଠି ସିଲିଣ୍ଡରର ବ୍ୟାସଟାକୁ ଆମେ କ୍ୟାପିଟାଲ ବ୍ୟାସାର୍ଦ୍ଧକୁ 2 କ୍ୟାପିଟାଲ ଆର୍ ନେଲେ, ତେଣୁ 2r equal to 8 centimeter। ତେଣୁ ବ୍ୟାସାର୍ଦ୍ଧ ହେବ 4 ସେଣ୍ଟିମିଟର ଏବଂ ଉଚ୍ଚତା ଦିଆହେଇଛି, ବର୍ଦ୍ଧିତ ଉଚ୍ଚତା ହେଲା h centimetre. ତେବେ ସେହି ସିଲିଣ୍ଡର ଆକୃତି ଅପସୃତ ଜଳର ଆୟତନ ହେବ pi into capital R square into h ଏବଂ ଆର ମାନ ପ୍ରୟୋଗ କଲେ pi into 4 square into h equal to 1/3 pi into 3 into 3 into 8। ବର୍ତ୍ତମାନ ଏଚ୍ର ମାନ ଏଥିରୁ ଆମେ ସହଜରେ ପାଇପାରିବା, 1/3 into pi into 3 into 3 into 8 into 1 by pi by 4 square। ତେଣୁ 8 ଆଉ 4 ସ୍କୋୟାର କଟିକି 2 ହେଇଯିବ, 3 3 କ୍ୟାନସଲ୍ ହେଇଯିବ, ପାଇ ପାଇ ମଧ୍ୟ କଟିଯିବ। ତାହେଲେ ଏଚ୍ର ମାନ ଆମେ ପାଇବା 1.5 ସେଣ୍ଟିମିଟର। ତେବେ ଏଇ 1.5 ସେଣ୍ଟିମିଟରର ଜଳ ଉପରକୁ ଉଠିବ। ତେଣୁ ଉଠିଥିବା ଜଳର ଉଚ୍ଚତା ହେବ 1.5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଆଉ ଗୋଟିଏ ତମ୍ବୁ ସମ୍ବନ୍ଧୀୟ ପ୍ରଶ୍ନକୁ ଯିବା। ଗୋଟିଏ ତମ୍ବୁର ନିମ୍ନ ଅଂଶ ହେଉଛି ସିଲିଣ୍ଡର ଆକୃତିର ଏବଂ ଯାହାର ବ୍ୟାସାର୍ଦ୍ଧ ହେଉଛି 35 ମିଟର ଓ ଉଚ୍ଚତା ହେଉଛି 8 ମିଟର ଏବଂ ଉର୍ଦ୍ଧ୍ୱାଂଶ ହେଉଛି 35 ମିଟର ବ୍ୟାସାର୍ଦ୍ଧ ଏବଂ 12 ମିଟର ଉଚ୍ଚ ବିଶିଷ୍ଟ ଏକ କୋନ୍ ଆକାରର ତମ୍ବୁଟିକୁ ପ୍ରସ୍ତୁତ କରିବା ପାଇଁ କେତେ ବର୍ଗ ମିଟର କପଡ଼ା ଲାଗିବ? ଅର୍ଥାତ୍ ଏଠି ଦୁଇ ପ୍ରକାର ଆକୃତି କଥା ଆଲୋଚନା କରାଗଲା। ଗୋଟେ ହେଉଛି ସିଲିଣ୍ଡର ଆକୃତି, ଗୋଟେ ହେଉଛି କୋନ୍ ଆକୃତି। ଉପର ଅଂଶଟି ହେଉଛି କୋନ୍ ଆକୃତି ଏବଂ ତଳ ଅଂଶଟି ହେଉଛି ସିଲିଣ୍ଡର ଆକୃତି। ତେଣୁ ଉପର ଅଂଶ ଅର୍ଥାତ୍ କୋନ୍ର ପ୍ରଥମେ ପାର୍ଶ୍ୱତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାପରେ ସିଲିଣ୍ଡର ପାର୍ଶ୍ୱତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ଏ ଦୁଇଟାର ସମଷ୍ଟିରୁ ଯେଉଁ ସଂଖ୍ୟା ପାଇବା, ସେତିକି ବର୍ଗମିଟର ହେଉଛି ଆମର କାନଭାସର ଲାଗିଥିବା କପଡ଼ାର ପରିମାଣ। ସିଲିଣ୍ଡର ଆକୃତିର ତମ୍ବୁର ଭୂମିର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 35 ମିଟର। ସିଲିଣ୍ଡର ଆକୃତିର ତମ୍ବୁର ଉଚ୍ଚତା 8 ମିଟର। ସିଲିଣ୍ଡର ଆକୃତି ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। ଯେହେତୁ ଏଇଟା ସିଲିଣ୍ଡର ଆକୃତିର, ତେଣୁ 2 into 22 by 7 into r ହେଲା 35 ଇଣ୍ଟୁ ଏଚ୍ ହେଲା 8। ଏହାର ମାନ ହେଉଛି 1760 ବର୍ଗ ସେଣ୍ଟିମିଟର। କୋନ୍ ଆକାରର ତମ୍ବୁର ଭୂମିର ବ୍ୟାସାର୍ଦ୍ଧ ହେଉଛି 35 ସେଣ୍ଟିମିଟର, ଉଚ୍ଚତା ହେଉଛି 12 ସେଣ୍ଟିମିଟର ଏବଂ ବକ୍ର ଉଚ୍ଚତା ହେଉଛି 35 square plus 12 ସ୍କୋୟାରର ସ୍କୋୟାର ରୁଟ୍। ତେଣୁ 35ର ସ୍କୋୟାର ହେଉଛି 1225, 12 ସ୍କୋୟାର ହେଉଛି 144। ଏଥିରୁ ଆମେ ପାଇଲେ 1369 ଏବଂ ତା'ର ବର୍ଗମୂଳ ହେଲା 37। ତେଣୁ ବକ୍ର ଉଚ୍ଚତା ଆମେ ପାଇଲେ 37। ତାହେଲେ ଏହାର ପାର୍ଶ୍ୱତଳର କ୍ଷେତ୍ରଫଳ ହେବ ପାଇ ଆର୍ ଏଲ୍, ଅର୍ଥାତ୍ 22 ବାଇ 7 ଗୁଣନ ଆର୍ ହେଉଛି 35, ଏଲ୍ ହେଉଛି 37। ଏହାକୁ ସମାଧାନ କଲେ ଆମେ ପାଇବା 4070 ବର୍ଗ ମିଟର। ତେବେ ତମ୍ବୁରେ ଯେଉଁ କପଡ଼ା ଲାଗିଛି, ତାର ପରିମାଣ ହେବ ଏ ସିଲିଣ୍ଡର ପାର୍ଶ୍ୱତଳ ଏବଂ କୋନ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ସମଷ୍ଟି, ଅର୍ଥାତ୍ 4070 ପ୍ଲସ୍ 1760 ମାନ ହେଉଛି 5830 ବର୍ଗ ସେଣ୍ଟିମିଟର। ପିଲାମାନେ ଦେଖିଲେ, ଆମେ ଯଦି ଆମକୁ ଗୋଟେ ତମ୍ବୁ ଦିଆହେଇଛି, ତମ୍ବୁର ଉପର ଅଂଶ ଗୋଟେ ଭିନ୍ନ ଆକୃତିର ଏବଂ ନିମ୍ନ ଅଂଶ ଗୋଟେ ଭିନ୍ନ ଆକୃତିର, ତାହେଲେ ଆମେ ତାର କେତେ କପଡ଼ା ଲାଗିବ ଆମେ ତାର ସେଟା ନିର୍ଣ୍ଣୟ କରିପାରୁଛେ। ଏଥିରେ ସ୍ୱତନ୍ତ୍ର ଭାବରେ ଉପର ଅଂଶର ଉଚ୍ଚତା ଅଲଗା ଦିଆହେଇଗଲା, ତଳ ଅଂଶ ଉଚ୍ଚତା ଅଲଗା ଦିଆହେଇଗଲା। ବର୍ତ୍ତମାନ ଦେଖିବା, ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଉଚ୍ଚତା ଦିଆହେଇଥିବ, ତାହେଲେ ସେମିତି ସମାଧାନ କରିବା। ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ବୃତ୍ତଭୂମିକ ସିଲିଣ୍ଡର ଓ ଉପର ଅଂଶ କୋନ ଆକାର ବିଶିଷ୍ଟ। ଏହାର ଭୂମିର ବ୍ୟାସାର୍ଦ୍ଧ 21 ମିଟର ଓ ଭୂପୃଷ୍ଠରୁ ତମ୍ବୁର ଶୀର୍ଷର ଉଚ୍ଚତା 58 ମିଟର ହେଲେ ତମ୍ବୁରେ ବ୍ୟବହୃତ କ୍ୟାନଭାସର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଏଇଟିକୁ ପ୍ରଥମେ ଆମେ ଗୋଟେ ଚିତ୍ର ସାହାଯ୍ୟରେ ବୁଝିବା, ବୁଝିଲେ ଆମକୁ ସହଜ ହେବ। ଏଥିରେ ମଧ୍ୟ ଆମେ ସେଇ କୋନ୍ର ଉପର ଅଂଶ ନିର୍ଣ୍ଣୟ କରିବା, ସିଲିଣ୍ଡରର ମଧ୍ୟ ଉଚ୍ଚତା ତଳ ଅଂଶ ନିର୍ଣ୍ଣୟ କରିବା, ତାପରେ ଆମେ ଯେମିତି ପୂର୍ବ ପରି ସମାଧାନ କରିବା। ତା ଚିତ୍ରଟିକୁ ଦେଖିବା। ଏଠାରେ ଆମର OBC ହେଉଛି କୋନ ଆକୃତି ଏବଂ ତା ତଳେ ଯେଉଁ ଅଂଶଟି ଅଛି ସେଇଟା ସିଲିଣ୍ଡର ଆକୃତି। ତେଣୁ OBC ହେଉଛି କୋନ୍ର ଉଚ୍ଚତା, ବ୍ୟାସାର୍ଦ୍ଧ ଏବଂ OC ହେଉଛି ବକ୍ର ଉଚ୍ଚତା, AB ବା CD ହେଉଛି ସିଲିଣ୍ଡରର ଉଚ୍ଚତା। ତେଣୁ ଆସ ଦେଖିବା ସେ ଅନୁସାରେ ଆମର କ'ଣ ଦତ୍ତ ଅଛି। ସିଲିଣ୍ଡରର ଉଚ୍ଚତା ହେଉଛି AB equal to 30 metre, ଭୂମିର ବ୍ୟାସାର୍ଦ୍ଧ ହେଉଛି 21 ମିଟର। ସିଲିଣ୍ଡର ଆକୃତି ତମ୍ବୁର ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍, ଯାହାର ମାନ ହେଉଛି 2 into 22 by 7 into R ହେଉଛି 21 ଇଣ୍ଟୁ 30 ହେଉଛି ଉଚ୍ଚତା, ଯାହାର ମାନ ଆମେ ପାଇଲେ 3960 ବର୍ଗ ମିଟର। ତାପରେ ଦେଖିବା, କୋନ୍ର ଭୂମିର ବ୍ୟାସାର୍ଦ୍ଧ ହେଉଛି BC 21 metre, କୋନ୍ର ଉଚ୍ଚତା ହେଉଛି OB 58, ମୂଳରୁ ଶେଷ ପର୍ଯ୍ୟନ୍ତ ଦିଆହେଇଛି, ଶେଷ ପର୍ଯ୍ୟନ୍ତ 58 ମାଇନସ୍ 30 ହେଉଛି ସିଲିଣ୍ଡର ଉଚ୍ଚତା, ତେଣୁ ଆଉ ରହିଲା 28 ମିଟର ହେଉଛି କୋନ୍ର ଉଚ୍ଚତା। ତ କୋନ୍ର ବକ୍ର ଉଚ୍ଚତା ହେବ OB ହେବ, ବକ୍ର ଉଚ୍ଚତା OC ହେବ L equal to square root of h square plus r square। ତେଣୁ ଏଚ୍ର ମାନ 28ର ସ୍କୋୟାର ପ୍ଲସ୍ ଆର୍ର ମାନ 21, ତେଣୁ 28 ସ୍କୋୟାର ପ୍ଲସ୍ 21 ସ୍କୋୟାର ବର୍ଗମୂଳ। 28ର ବର୍ଗ ହେଉଛି 784, 21ର ବର୍ଗ ହେଉଛି 441, ଏ ଦ୍ୱୟର ସମଷ୍ଟି ହେଉଛି 1225, ତାର ବର୍ଗମୂଳ ନେଲେ ହେଲେ 35। ତେଣୁ କୋନ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ଆସିବ ପାଇ ଆର୍ ଏଲ୍। ଏଲ୍ର ମାନ ଆମେ ନିର୍ଣ୍ଣୟ କରିଛେ 35, ତେଣୁ ପାଇର ମାନ 22 ବାଇ 7, ଆର୍ର ମାନ 21 ଏବଂ ଏଲ୍ର ମାନ 35 ପ୍ରୟୋଗ କଲେ ଆମେ ପାଇବା 2310 ବର୍ଗ ମିଟର। ବର୍ତ୍ତମାନ ପାଇଲେ 2310 ଏବଂ ପୂର୍ବରୁ ଆମେ ସିଲିଣ୍ଡରର ଆୟତନ ପାଇଥିଲେ, ସିଲିଣ୍ଡରର ପାର୍ଶ୍ୱତଳ କ୍ଷେତ୍ରଫଳ ପାଇଥିଲେ। ଏ ପାର୍ଶ୍ୱତଳ କ୍ଷେତ୍ରଫଳକୁ ଆମେ ଯୋଗ କରିବା, ଯୋଗ କଲେ ପରିମାଣ ପାଇବା। ତମ୍ବୁରେ ବ୍ୟବହୃତ କାନଭାସର ପରିମାଣ ହେଲା 2310 ପ୍ଲସ୍ 3960 ସମାନ 6270 ବର୍ଗ ସେଣ୍ଟିମିଟର। ତେଣୁ ଆମେ ପାଇଲେ 3270 ବର୍ଗ ସେଣ୍ଟିମିଟର କାନଭାସର ପରିମାଣ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଗୋଟିଏ ଜଳପୂର୍ଣ୍ଣ କୋନ ଆକାର ବିଶିଷ୍ଟ ଏକ ପାତ୍ର ଉପରେ ଉପର ବୃତ୍ତାକାର ଧାରର ବ୍ୟାସାର୍ଦ୍ଧ ହେଉଛି 2.5 ସେଣ୍ଟିମିଟର ଏବଂ ତାର ଗଭୀରତା ହେଉଛି 11 ସେଣ୍ଟିମିଟର, ଅର୍ଥାତ୍ ଉଚ୍ଚତା ହେଉଛି ଏଠି 11 ସେଣ୍ଟିମିଟର ଓ 0.25 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ସୀସା ଗୋଲି ଏହା ମଧ୍ୟକୁ ପକାଗଲା। ଏଥିରେ ଥିବା ଜଳର ପରିମାଣ 2/5 ଅଂଶ ବାହାରକୁ ଅପସାରିତ ହେଲା। ତାହେଲେ ସେଥିରେ କେତୋଟି ଗୋଲି ପଡ଼ିଲା? ତାହେଲେ ଏଥିରେ ମଧ୍ୟ ଅପସାରିତ ଜଳର ଆକୃତିକୁ ଏଠି ଆମେ ଜାଣିପାରିବାନି, ସେଥିପାଇଁ ଆମକୁ ମୋଟ ଆୟତନର କେତେ ଅଂଶ ଅପସାରିତ ହେଲା ସେ ବିଷୟରେ ଆମକୁ କୁହାଗଲା 2/5 ଅଂଶ। ତେଣୁ ପ୍ରଥମେ ଆମେ ସିଲିଣ୍ଡରର ଆୟତନ ନିର୍ଣ୍ଣୟ କରିବା, ତାର 2/5 ଅଂଶ ନିର୍ଣ୍ଣୟ କରିବା। ତ କୋନ୍ର ବ୍ୟାସାର୍ଦ୍ଧ ଦିଆଗଲା 2.5, ଉଚ୍ଚତା ଦିଆଗଲା 11 ସେଣ୍ଟିମିଟର ଏବଂ ତାହେଲେ ତାର ଆୟତନ ହେବ 1/3 pi r square h। ତ 1/3 is equal to 1/3 into 22 by 7 into 2.5ର square into ଉଚ୍ଚତା ହେଲା 11। ତେଣୁ ଇଏ ଯାହା ଆସିବ। ବର୍ତ୍ତମାନ ଦେଖିବା ଅପସୃତ ଜଳର ଆୟତନ କେତେ, ତାର 2/5 ଅଂଶ। ତେଣୁ ଗୋଲକର ଆୟତନ ହେଉଛି 4/3 ପାଇ ଆର୍ କ୍ୟୁ ଏବଂ ଆର୍ର ମାନ ଦିଆହେଇଛି 0.25, ତ 0.25ର କ୍ୟୁ। କେତୋଟି ଗୋଲି ପାଇଁ ଆମେ ନେଇଛେ ଏନ୍, ତେଣୁ n into 4/3 pi into 0.25ର whole cube is equal to ଯାହା ଆମେ ପୂର୍ବରୁ ଆୟତନ ଅପସୃତ ଜଳର ଆୟତନ ପାଇଥିଲେ 1/3 into pi into 2.5 into 2.5 into 11। Cylinder ଆକୃତି ହେଇଥିବ ତାହେଲେ କିପରି ନିର୍ଣ୍ଣୟ କରିବା ତାହା ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା, ଅନୁପାତ ସମ୍ବନ୍ଧୀୟ ପ୍ରଶ୍ନ। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:5 ଓ ଉଚ୍ଚତାର ଅନୁପାତ 1:3 ହେଲେ ସେ ଦୁଇଟିର ଆୟତନର ଅନୁପାତ ସ୍ଥିର କର। ପିଲାମାନେ, ଆମେ ଆୟତନର ସୂତ୍ର ଜାଣିଛେ 1/3 ପାଇ ଆର୍ ସ୍କୋୟାର ଏଚ୍, ଅର୍ଥାତ୍ ଏଠି ଦୁଇଟି ସଂଖ୍ୟା ଅର୍ଥାତ୍ ଆର୍ ଆଉ ଏଚ୍ ସହିତ ସମ୍ପର୍କ ରହିଛି। ତେଣୁ ସେଇ ଆର୍ ଏଚ୍ ସମ୍ପର୍କରୁ ଆମେ ଉକ୍ତ ପ୍ରୋବ୍ଲେମଟି କରିବା। କେମିତି କରିବା ଆସ। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ R1 ଅନୁପାତ R2 ହେଉଛି 3:5। ତାପରେ ଆମର ଉଚ୍ଚତାର ଅନୁପାତ ଦିଆଯାଇଛି H1 ଅନୁପାତ H2 equal to 1/3। ତେବେ ଆମେ ଆୟତନ ଅନୁପାତ ନିର୍ଣ୍ଣୟ କରିବା 1/3 pi R1 square H1 by 1/3 pi R2 square H2। ଏଠି ଦେଖ 1/3 ଆଉ 1/3 ଏବଂ ପାଇ ପାଇ ଉଭୟ ଲବ ହରରେ ଅଛି, ତେଣୁ ଆମେ ତାକୁ କ୍ୟାନସଲ୍ କରିଦେବା। କଲେ ଆମେ ପାଇବା R1 square H1 by R2 square H2। R1 square by R2 square ହେଉଛି R1 by R2ର ହୋଲ୍ ସ୍କୋୟାର ଏବଂ R1 ଅନୁପାତ R2 ଆମେ ପୂର୍ବରୁ ନିର୍ଣ୍ଣୟ କରିଛେ 3/5। ତେଣୁ R1 by R2ର ହୋଲ୍ ସ୍କୋୟାର ହେବ 3/5ର ହୋଲ୍ ସ୍କୋୟାର ଏବଂ H1 by H2 ହେବ 1/3। ତେଣୁ ତାକୁ ଆମେ ଯଦି ସମାଧାନ କରିବା ତାହେଲେ ଆମେ ପାଇବା 3:25। ଅର୍ଥାତ୍ ଏଠି ଆମେ ଆୟତନର ଅନୁପାତ ପାଇଲେ 3:25। ପିଲାମାନେ, ଆମେ ଏଇଭଳି ଅନୁପାତ ସମ୍ପର୍କୀୟ ଆଉ ଗୋଟେ ପ୍ରଶ୍ନକୁ ନେବା। ପ୍ରଶ୍ନଟି ହେଉଛି ଦୁଇଟି କୋଣର ଭୂମିର କ୍ଷେତ୍ରଫଳର ଅନୁପାତ ହେଉଛି 1:9 ଏବଂ ବକ୍ରତଳର କ୍ଷେତ୍ରଫଳର ଅନୁପାତ ହେଉଛି 5:21। ତେବେ ସେମାନଙ୍କର ବକ୍ର ଉଚ୍ଚତାମାନଙ୍କର ଅନୁପାତ ସ୍ଥିର କର। ପିଲାମାନେ, ଆମେ ଜାଣିଛେ ବକ୍ରତଳର କ୍ଷେତ୍ରଫଳର ଅନୁପାତ ହେଉଛି ପାଇ ଆର୍ ଏଲ୍। ଯଦି ଆର୍ର ମାନ ଦିଆହେଇଛି ଏବଂ ପାଇ ଆର୍ ଏଲ୍ର ମାନ ଦିଆହେଇଛି, ତାହେଲେ ସେମାନଙ୍କର ଅନୁପାତରୁ ଆମେ ବକ୍ର ଉଚ୍ଚତାର ଅନୁପାତ ମଧ୍ୟ ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ କରିବା ଆସ ଦେଖିବା। କୋଣର ଭୂମିର କ୍ଷେତ୍ରଫଳର ଅନୁପାତ ହେଉଛି pi R1 square by pi R2 square ବା R1 square pi pi cancel ହେଇଗଲେ ଆମେ ପାଉଛେ R1 square by R2 square ଏବଂ ଏହାର ମାନ ଆମେ ପାଇଛେ 1/9। ଆମେ ଜାଣିଛେ R1 by R2, R1 square by R2 square ହେଉଛି R1 by R2ର whole square. ତେଣୁ ଦକ୍ଷିଣ ପାର୍ଶ୍ୱରେ ଯେଉଁ 1/9 ଅଛି ସିଏ ମଧ୍ୟ ଗୋଟେ ସଂଖ୍ୟାର ସ୍କୋୟାର। ତେଣୁ ଆମେ ଉଭୟ ପାର୍ଶ୍ୱର ବର୍ଗମୂଳ ନେଲେ ପାଇବା R1 by R2 is equal to 1/3। ତାହେଲେ ବର୍ତ୍ତମାନ ଦେଖିବା ବକ୍ରତଳର କ୍ଷେତ୍ରଫଳର ଅନୁପାତ ମଧ୍ୟ ଦିଆହେଇଛି। ତ ବକ୍ରତଳର କ୍ଷେତ୍ରଫଳ ହେଉଛି pi R1 L1 by pi R2 L2, ତାର ମାନ ଦିଆହେଇଛି 5/21। ଏଠି ପିଲାମାନେ ପାଇ ପାଇ ମଧ୍ୟ ଆମେ କ୍ୟାନସଲ୍ କରିଦେଇପାରିବା ଏବଂ R1 by R2ର ମାନ ପ୍ରୟୋଗ କଲେ 1/3 ହେବ। ତେଣୁ 1/3କୁ ଦକ୍ଷିଣ ପାର୍ଶ୍ୱକୁ ନେଲେ ତାହା ହେବ 3/1। ତେଣୁ L1 by L2 ହେବ 5/21 into 3/1। ତେଣୁ 3 ଏବଂ 21 ଆମେ କ୍ୟାନସଲ୍ କଲେ ପାଇବା 7 ବା 5/7। ତେଣୁ L1 by L2 is equal to 5/7। ତ ପିଲାମାନେ, ଆମେ ଜାଣିଲେ ଯଦି ବ୍ୟାସାର୍ଦ୍ଧମାନଙ୍କର ଅନୁପାତ ଦିଆହେଇଥିବ ଏବଂ ବକ୍ରତଳମାନଙ୍କର ଅନୁପାତ ଦିଆହେଇଥିବ, ସେଥିରୁ କେମିତି ଆମେ ସେମାନଙ୍କର ବକ୍ର ଉଚ୍ଚତାମାନଙ୍କର ଅନୁପାତ ନିର୍ଣ୍ଣୟ କରିବା ତାହା ଆମେ ଶିଖିଲେ। ବର୍ତ୍ତମାନ ଆସ ଆଜି ଆମେ କ'ଣ ପଢ଼ିଲେ ତା ଦେଖିନେବା। କୋଣର ବକ୍ର ଉଚ୍ଚତା ଯଦି ଏଲ୍ ହୁଏ, ଆଧାର ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ ଏବଂ କୋଣର ଉଚ୍ଚତା ଯଦି ଏଚ୍ ହୁଏ, ତାହେଲେ ଆମେ ଜାଣିଛେ ଏ ତିନିଟା ମଧ୍ୟରେ ସମ୍ପର୍କ ହେଉଛି L square is equal to H square plus R square। କାରଣ ଏଇ ଦୈର୍ଘ୍ୟ ଗୁଡ଼ିକ ନେଇକି ଗୋଟିଏ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଉଛି, ଯେଉଁଥିରେ ବକ୍ର ଉଚ୍ଚତା ହେଉଛି ଉକ୍ତ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଆଧାରର ବ୍ୟାସାର୍ଦ୍ଧ ଏବଂ କୋଣର ଉଚ୍ଚତା ହେଉଛନ୍ତି ସମକୋଣୀ ସଂଲଗ୍ନ ଦୁଇ ବାହୁ। କୋଣର ପାର୍ଶ୍ୱତଳର କ୍ଷେତ୍ରଫଳ କହିଲେ ଆମେ ପୂର୍ବରୁ ଯାହା ଆଲୋଚନା କଲେ, ଏହା ଏକ ଏହା ଏକ ବୃତ୍ତକଳାର କ୍ଷେତ୍ରଫଳ ସହିତ ସମାନ ଏବଂ ସେହି ବୃତ୍ତକଳାର କ୍ଷେତ୍ରଫଳରୁ ସୂତ୍ରରୁ ଆମେ ପାଇଛେ ପାଇ ଆର୍ ଏଲ୍, ଅର୍ଥାତ୍ ପାଇ ଗୁଣନ ଆଧାରର ବ୍ୟାସାର୍ଦ୍ଧ ଗୁଣନ ବକ୍ର ଉଚ୍ଚତା। ସେହିପରି କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଲେ ସେଥିରେ ଦୁଇଟି ଅଂଶ ରହିଲା। ଗୋଟେ ହେଉଛି ତାର ଆଧାରର କ୍ଷେତ୍ରଫଳ ଏବଂ ତା ସହିତ ତାର ପାର୍ଶ୍ୱତଳର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ଏବଂ ତାର ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍। ତେଣୁ ଏ ଦୁଇଟି ମିଶାଇ ଦେଲେ ଆମେ ପାଉଛେ pi r L into pi r square ଏବଂ ସେଥିରୁ ପାଇ ଆର୍ କମନ୍ ନେଲେ ଆମେ ପାଉଛେ ଏଲ୍ ପ୍ଲସ୍ ଆର୍। ଏବଂ ପୂର୍ବରୁ ଜାଣିଛେ କୋନ୍ର ଆୟତନ ହେବ ସମ ଆଧାର ବିଶିଷ୍ଟ ଉଚ୍ଚତା ବିଶିଷ୍ଟ ଏକ ସିଲିଣ୍ଡରର ଆୟତନର ଏକ ତୃତୀୟାଂଶ, ତେଣୁ ତାହା ହେବ 1/3 pi r square h। ପିଲାମାନେ, ଆଜି ସମୟ ହେଇଯାଇଛି, ଏତିକି ରଖିବା। ଧନ୍ୟବାଦ।
ତମେ ଜାଣିଛ, ଆମେ କୃଷିର ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ବିଭିନ୍ନ ପ୍ରକାର ଫସଲ ଉତ୍ପାଦନକୁ ମୁଖ୍ୟତଃ କୃଷି କୁହାଯାଏ। ଏଇ ଜମିକୁ ଚାଷ କରିବାର ପ୍ରଣାଳୀ ଭାରତୀୟମାନଙ୍କର ନିଆରା ଥିଲା। ମୁଁ କେବଳ ଏଠି ମନେ ପକାଇ ଦେବାକୁ ଚାହେଁ ଯେ ପ୍ରଥମ ଭାଗରେ ଯେଉଁ କଥା ଆଲୋଚନା କରିଥିଲେ ଯେ କୃଷିର ଶୈଳୀ ଆଧୁନିକ ପଦ୍ଧତିରେ ବଦଳିଗଲାଣି।